ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନେ ଜାଣିଥିବେ କି ଭତ୍ତା ଟଙ୍କା ହେଲା କ'ଣ ନା, ଯେଉଁ ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଭତ୍ତା ଟଙ୍କା ପାଇଁ ଯେଉଁ ଘୋଷଣା କରିଥିଲେ କି ଆମର ଯେଉଁମାନେ ଜାଣିଥିବେ କି ନୂଆ ସୂଚନା ବା ନୂଆ ରୁଲ୍ ଅନୁସାରେ କି ସମସ୍ତଙ୍କୁ ମଧ୍ୟ କୁହାଯାଇଥିଲା କି ଆଜି ଆମେ ସିନା ଦେବୁନି ଭତ୍ତା ଟଙ୍କା 3500 ଟଙ୍କା, କିନ୍ତୁ ଆପଣମାନେ ମନେ ରଖିଥାନ୍ତୁ ଆମେ ଦେବୁ କେଉଁଦିନ ନା ଆପଣ 2026 ଜାନୁଆରୀ ମାସରେ ଆପଣମାନଙ୍କର କେତେ ନା ଭତ୍ତା ଟଙ୍କା ଦିଆଯିବ 3500 ଟଙ୍କା ବୋଲି। ଏ ଜିନିଷ ମଧ୍ୟ ସମସ୍ତେ ଜାଣିଛନ୍ତି, ଯାହାକି କୁହାଯାଇଥିଲା। କିନ୍ତୁ ଯଦି ଆମେ କହିବା, ବର୍ତ୍ତମାନ ବି ଆଜ୍ଞା ସମୟ ହୋଇସାରିଲାଣି କେତେ ନା 2026 ମସିହା ଜାନୁଆରୀ ମାସ ଅଲରେଡ଼ି ହୋଇସାରିଲାଣି। କିନ୍ତୁ ଯଦି ଆମେ କହିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭତ୍ତା ଟଙ୍କା ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ଆପଣମାନେ ଜାଣିଥିବେ, ଯେଉଁମାନେ କି ସବୁଦିନ ଭିଡ଼ିଓ ଦେଖୁଛନ୍ତି ବା ଗଭର୍ଣ୍ଣମେଣ୍ଟର ସବୁ ରୁଲ୍ ମଧ୍ୟ ଜାଣୁଛନ୍ତି, ସେମାନେ ମଧ୍ୟ ଜାଣିଥିବେ କି ଏ ପର୍ଯ୍ୟନ୍ତ ବି ମଧ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଭତ୍ତା ଟଙ୍କାକୁ ନେଇକି କୌଣସି ଆଜ୍ଞା ଗୋଟିଏ ସୂଚନା ବା ନୂଆ ସୂଚନା ସାମ୍ନାକୁ ଆସୁନାହିଁ, ଯାହାକି ସେ ମାନେ ନିଜେ ହିଁ କଥା ଦେଇଥିଲେ ରାଜ୍ୟର ସମସ୍ତ ବୃଦ୍ଧ ବୃଦ୍ଧା ଲୋକମାନଙ୍କୁ ଏବଂ ଯାହାକି ରହିଛି ପେନ୍ସନ୍ ସମସ୍ତଙ୍କୁ ଦେବେ ବୋଲି, ଆମର ଯେମିତି ବିଧବା ମହିଳା ମାଆମାନଙ୍କୁ ଏବଂ ଆମର ଯାହାକି ରହିଛି ହ୍ୟାଣ୍ଡିକ୍ୟାପ୍ଟ ଲୋକମାନଙ୍କୁ ସମସ୍ତଙ୍କୁ ଭତ୍ତା ଟଙ୍କା କେତେ ନା 3500 ଟଙ୍କା ଦେବେ ବୋଲି ମଧ୍ୟ କୁହାଯାଇଥିଲା। ଆଜ୍ଞା, ଯଦି ଆମେ କହିବା ବର୍ତ୍ତମାନର ଯଦି ସମୟ କଥା କହିବା, ସମୟ ବି ମଧ୍ୟ ଅଲରେଡ଼ି ହୋଇସାରିଲାଣି କି 2026 ମସିହା ଜାନୁଆରୀ ମାସ ଅଲରେଡ଼ି ଆଜ୍ଞା ହୋଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଏମାନେ କୌଣସି ବି ଟଙ୍କା ଦେବାକୁ ନାରାଜ। କିନ୍ତୁ ଆମର ଜନସାଧାରଣ ସମସ୍ତେ ଅପେକ୍ଷା କରିକି ବର୍ତ୍ତମାନ ବି ସଦା ରହିଛନ୍ତି କି ଭତ୍ତା ଟଙ୍କା ଆମକୁ କେଉଁଦିନ 3500 ଟଙ୍କା ମିଳିବ ବୋଲି। ଏ ଜିନିଷ ନିଶ୍ଚିନ୍ତ ଭାବରେ ଯଦି ଜଣେ ରାଜା, ଯଦି ଜଣେ ସରକାର ସେ ନିଜେ ହିଁ କହୁଛନ୍ତି କି ଆମେ ତ ନିଶ୍ଚିନ୍ତ ଭାବରେ ଆପଣମାନେ ଅପେକ୍ଷା କରିଥାନ୍ତୁ କି 2026 ମସିହା ହେଇଯାଉ, ଜାନୁଆରୀ ମାସରେ ଆମେ ସମସ୍ତଙ୍କୁ ଭତ୍ତା ଟଙ୍କା କେତେ ନା 3500 ଟଙ୍କା ଆମେ ସମସ୍ତଙ୍କୁ ଭତ୍ତା ଦେବୁ ବୋଲି। କିନ୍ତୁ ଯଦି ଆମେ କହିବା କୁଆଡ଼େ ଗଲା ସେ ଭତ୍ତା ଟଙ୍କା ଆଜ୍ଞା, କୁଆଡ଼େ ଗଲା? ଯେଉଁ କଥା ଦେଇକି କଥା ରଖୁଛନ୍ତି ଡବଲ ଇଞ୍ଜିନ୍ ସରକାର, ସେ କଥା କୁଆଡ଼େ ଗଲା? କିନ୍ତୁ ବର୍ତ୍ତମାନ ଆପଣମାନେ ଜାଣିଥିବେ, ସେ ଟଙ୍କା ଦିଅନ୍ତୁ ବା ଟଙ୍କା ନ ଦିଅନ୍ତୁ, ଆପଣମାନେ ଆଉ ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ କହିଦେଉଛି କି ତାଙ୍କର ଗୋଟିଏ ନୂଆ ସୂଚନା ମଧ୍ୟ ରହିଛି। କ'ଣ ନୂଆ ସୂଚନା ରହିଛି ନା ଆଜ୍ଞା ରହିଛି 80 ବର୍ଷରୁ ଯେଉଁମାନଙ୍କର ବୟସ ଉର୍ଦ୍ଧ୍ୱ, ସେମାନଙ୍କୁ ଆଜ୍ଞା ଆମେ 3500 ଟଙ୍କା ଦେବୁ। ଏବଂ ଆଉ ଗୋଟିଏ ସୂଚନା ମଧ୍ୟ, 80%ରୁ ଯେଉଁମାନେ ଅଧିକ ଭିନ୍ନକ୍ଷମ ସେମାନଙ୍କୁ ଆଜ୍ଞା ଆମେ 3500 ଟଙ୍କାର ଏକ ଭତ୍ତା ରାଶି ପ୍ରଦାନ କରିବୁ ବୋଲି। ଇଏ ଥିଲା ଆପଣମାନଙ୍କର ବିଜେପି ସରକାର, ପ୍ରିୟ ବିଜେପି ସରକାରଙ୍କର ସୂଚନା। ଆଉ ଆପଣମାନେ କ'ଣ କରିବେ, ଯାହାକୁ କି ଆପଣମାନେ ଏତେ ଦିନ ଧରି ଅପେକ୍ଷା ମଧ୍ୟ କରିଥିଲେ କି ଆମେ କେଉଁଦିନ ଏହି ଟଙ୍କା ପାଇବୁ ବୋଲି। କିନ୍ତୁ ଦେଖନ୍ତୁ, ଆପଣମାନଙ୍କର ସୂଚନା ବଦଳିବ କି ନାହିଁ ସେଟା ତ ଆମ ହାତରେ ନାହିଁ। ସରକାର ଯାହା ଚାହିଁବେ ସେ ତାହା ହିଁ ମଧ୍ୟ କରିପାରିବେ। ଯେହେତୁ ଆପଣମାନେ ଜାଣିଛନ୍ତି କି ସେ ହିଁ ହର୍ତ୍ତା କର୍ତ୍ତା ଦୈବ ବିଧାତା ଏବଂ ଆମେ ହେଲେ ଜନସାଧାରଣ, ଆମେ କିଛି ବି ମଧ୍ୟ କରିପାରିବା ନାହିଁ। ଆଉ ଯେକୌଣସି ଜିନିଷ ବି ଆପଣମାନଙ୍କର ପଚାରିବାର ଅଛି, ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ବି ମଧ୍ୟ ମୋତେ ପଚାରିପାରିବେ। ମୁଁ ଆପଣମାନଙ୍କର କମେଣ୍ଟର ମଧ୍ୟ ରିପ୍ଲାଏ ଦେବି। ହେଲା, ଏପର୍ଯ୍ୟନ୍ତ ଯଦି ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ ଜାଣିପାରୁଥିବେ କି ଭତ୍ତା ଟଙ୍କା ଆମର କଥା ଦେଇକି କଥା ରଖିଛନ୍ତି ମୋହନ ସରକାର ନା ରଖିନାହାନ୍ତି। ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ବି ମଧ୍ୟ ଜଣାନ୍ତୁ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ। ଆଉ ଗୋଟିଏ ଜିନିଷ କି ଏ ଭିଡ଼ିଓକୁ ଆଜ୍ଞା ବହୁମାତ୍ରାରେ ସେୟାର କରନ୍ତୁ, ହେଲା, ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ ବି ମଧ୍ୟ ଏ ବିଷୟରେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।